Good morning friend. ବର୍ତ୍ତମାନ ମୁଁ ପଳେଇ ଆଇଛି ଆମର ଫାରାବନ୍ଧ, ଯେଉଁଠି ମାଛ ଧରା ହୁଏ। କେତେ ବଡ଼ ବନ୍ଧ ଦେଖିପାରୁଥିବେ, କେତେ ବଡ଼ ବନ୍ଧ, ବିରାଟ ବନ୍ଧ। ଇଏ ହେଉଛି ଫାରାବନ୍ଧ। ଆଉ ସକାଳୁ ସକାଳୁ ବୁଲିବାକୁ ପଳେଇ ଆଇଥିଲୁ, ମାଛ ଧରୁଥିଲେ। ଦେଖିପାରୁଥିବେ କେତେ ବଡ଼ ବନ୍ଧ। ଏପଟେ ସିଙ୍ଗାଳିଆ ରାସ୍ତା, ବିରାଟ ବଡ଼ ବନ୍ଧ ଦେଖିପାରୁଥିବେ। ସକାଳୁ ସକାଳୁ ଲୋକେସନ ବହୁତ ବଢ଼ିଆ ଅଛି। ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ବାହାରିଲୁ ଆମେ ମାତଙ୍ଗ ମଠ। ଆପଣଙ୍କୁ ଦେଖେଇବି ଯେ ମାତଙ୍ଗ ମଠ। ଜଙ୍ଗଲ ଭିତରେ ପଶିକି ଯାଉଛୁ, ଦେଖିପାରୁଥିବେ ପୁରା ଘଞ୍ଚ ଜଙ୍ଗଲ। ସୁନ୍ଦର ପାହାଡ଼ ଦେଖିପାରୁଥିବେ। ଜଙ୍ଗଲ ଭିତରେ ଆମେ ଯାଉଛୁ। ମାତଙ୍ଗ ମଠ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ କେମିତି ବାଉଣ୍ଡ୍ରି କରି ଗଛ ଲଗା ହେଇଛି ସାଇଡରେ, ସୁନ୍ଦର ହେଇଛି। ମାତଙ୍ଗ ମଠ ରାମ ମନ୍ଦିର, ରାମ ସୀତାଙ୍କର ମନ୍ଦିର। ଜଙ୍ଗଲ ଭିତରେ ଆମେ ପଶିକି ଯାଉଛୁ, ଦେଖିପାରୁଥିବେ। ଦେଖାଯିବା ମୋଡ଼ ଟିକେ ଯାଉଛି। ପୁରା ଗଳି ଜଙ୍ଗଲ ଭିତରେ ପଶିକି ଯାଉଛୁ। ଆଜି ଆପଣଙ୍କୁ ଦେଖାଇବି ରାମ ମନ୍ଦିର। ଚାଲନ୍ତୁ ଦେଖିବା ରାମ ମନ୍ଦିର। ରାମ ମନ୍ଦିର ପାଖାପାଖି ହେଇଗଲୁଣି, ଆଉ ବେଶୀ ନାହିଁ, ଅଳ୍ପ ବାଟ। ଏଇଠି ବର୍ତ୍ତମାନ ରାଇଟ୍ ସାଇଡ଼କୁ କଟିବା ରାମ ମନ୍ଦିର। ରାମ ମନ୍ଦିରରେ ବଢ଼ିଆ ପାର୍କ ଫାର୍କ ହେଇଗଲାଣି, ବଢ଼ିଆ ଗଛ ଫଛ ଲଗେଇଲେଣି। ଦେଖିପାରୁଥିବେ। କେତେ ସୁନ୍ଦର ପାହାଡ଼ ଦେଖିପାରୁଥିବେ। ପାହାଡ଼ ଭିତରେ ଯାଇକି ରାମ ମନ୍ଦିର ଅଛି। ପାହାଡ଼ ତଳେ ବହୁତ ଭିତରେ। ଆପଣଙ୍କୁ ରାସ୍ତା ଦେଖେଇ ଦଉଛି, ଏଇଟା ଆସିବେ। କୋଉଟା ଉପରେ ଦେଖିଲି। ରାମ ମନ୍ଦିର ଆସିଗଲା। ପାଣି ସୁବିଧା ହେଇଛି। ଅମୃତଭଣ୍ଡା ଗଛ, ଏଇଟା ଗଞ୍ଜେଇ ଗଛ ବୋଧେ ନା? ଲ ଲ ଲ ଲ ଲ। ଦୋଳିଟେ ଅଛି ଇଏ।
ବାବା, ଏଠି କେତେ ଦିନ ହେଲା ରହିଲନି?
ଏଠି ହେଇଗଲାଣି ଆମର 15-20 ବର୍ଷ ହେଇଗଲାଣି।
20 ବର୍ଷ ହେଲାନି? ଆଗରେ ଏଇସବୁ ହେଇନଥିଲା, ଏବେ ନୂଆ ହେଇଛି ବୋଧେ?
ହଁ, ଏଟା ନୂଆ ସବୁ ହେଉଛି ଆଉ।
ଏଠି ଲୋକ କେତେବେଳେ ଭିଡ଼ ହୁଅନ୍ତି?
ଏଠି ରାମନବମୀ ବେଳେ ଗଜା ହୁଅନ୍ତି ଆଉ ଇଏ ଗିରି ଗୋବର୍ଦ୍ଧନକୁ।
ଗିରି ଗୋବର୍ଦ୍ଧନ ପୂଜା ଆଉ ରାମ ନବମୀ।
ରାମନବମୀ।
ଓକେ। ଆଉ ଏଠି ନିଜେ ରୋଷେଇ କରି ଖାଉଛନ୍ତି ନା କେମିତି କ'ଣ?
ହଁ, ରୋଷେଇ କରି ଖାଉଛି, କେତେବେଳେ ଛୁଆମାନେ ଆସୁଛନ୍ତି, ରୋଷେଇ ଫୋଷେଇ କରୁଛନ୍ତି ଏମିତି ଆଉ।
ଆଚ୍ଛା, ହଁ, ହଉ। ଏଠି ତମେ ଏକୁଟିଆ ରହୁଛ ନା ଆଉ କିଏ?
ନା, ରହୁଛନ୍ତି 4-5 ଜଣ ରହୁଛନ୍ତି।
ଓକେ। ଏହା ଦେଖୁଥିବେ, ଗୋଟେ ନୂଆ ଘର ହେଇଛି। ଏଇଟା ହେଉଛି କଲ୍ୟାଣୀ ମଣ୍ଡପ। ବିବାହଘର, ବ୍ରତଘର, ବାହାଘର ହେଲେ ଏଇଠି ସବୁ ଆୟୋଜନ ହେବ। ଇଏ ନୂଆକୁ ହେଇଛି, ବର୍ତ୍ତମାନ ଆରମ୍ଭ ହେଇନି। ଆଚ୍ଛା, ଆସନ୍ତୁ ଉପର ଆଡ଼େ ଯିବା। ଏଇ କେମିତି ସବୁ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଓକେ, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ରାମ ମନ୍ଦିର, ବୁଝିପାରିଲେ, ବଢ଼ିଆ ହେଇଛି। ଏଠି ହନୁମାନ ପର୍ବତ ଟେକିଛନ୍ତି। ଚାଲନ୍ତୁ ଉପରକୁ ଯିବା, ଆହୁରି କ'ଣ ଅଛି ଦେଖେଇବି ଆପଣଙ୍କୁ। ଦେଖିପାରୁଥିବେ କେମିତି କେତେ ହାଇଟ୍କୁ ଆମେ ଯାଉଛୁ। ଏଠି ଲେଖା ହେଇଛି ରାମ ରାମ। ହଁ, ପୁରା ଟପ୍କୁ ଯିବାକୁ ପଡ଼ିବ। ରାସ୍ତା ଏସବୁ ପାହାଡ଼ ଦେଇକି ଯାଉଛୁ।
ଆଗରେ ବଢ଼ିଆ
ଦେଖିପାରୁଥିବେ, ସେ ଆରଟା ଉପରେ ଅଛି ଆହୁରି, ଆର ମନ୍ଦିରଟା ତ୍ରିଶୂଳ ଯେଉଁ ଅଛି ସେଟା ସେଇପଟେ ବୋଧେ। ଏଇଟା କି ମନ୍ଦିର? ଶିବ ମନ୍ଦିର। ଆଉ ଉପରେ ଆଉ ଗୋଟେ ଅଛି ଯେ। ଇଏ ହେଉଛି ଆମର ଶିବ ମନ୍ଦିର। ଦେଖିପାରୁଥିବେ ଶିବ ମନ୍ଦିର ପାହାଡ଼ ଉପରେ ମହାଦେବ ଜଗିଛନ୍ତି ଦୁଆରେ। କେତେ ହାଇଟ୍ ଦେଖୁଛନ୍ତି, କେମିତି ଚଢ଼ା ହେଉଛି। ପୁରା ପଥର ଉପରେ ଚଢ଼ିକି ଯିବାକୁ ପଡ଼ୁଛି, ଦେଖିପାରୁଛନ୍ତି। ସେ କେତେ ଉପରକୁ ଗଲାଣି ରଞ୍ଜନ। ପୁରା ଟପରେ କେମିତି ସିନେରୀ ଅଛି ଦେଖିପାରୁଥିବେ, ମସ୍ତ ସିନେରୀ ପାହାଡ଼ ଉପରେ। ବହୁତ ପତାକା ଉଡ଼ୁଛି। ଏତେ ଉପରକୁ ଆମେ ଚଢ଼ିଛୁ, ଦେଖିପାରୁଥିବେ। ଉପରକୁ ପୁରା ଚଢ଼ି ଯାଇଛି, ଦେଖିପାରୁଥିବେ, ପୁରା ଟପକୁ ଚଢ଼ି ଯାଇଛି। ଏମିତି ହେଇଛି ପାହାଡ଼ଟା ସିନେରୀ ଦେଖିପାରୁଥିବେ। ପୁରା ପାହାଡ଼ ଉପରକୁ ପୁରା ଟପ୍ରେ ଆସିକି ଏଠି ଅଛି ଉପରେ ଗୋଟେ ଗୁମ୍ଫା। ଏ ଗୁମ୍ଫାରେ କ'ଣ ଅଛି ଦେଖିବା। ଏ ଭିତରେ କ'ଣ ଅଛି? କେଡ଼େ ବଡ଼ ଗୁମ୍ଫା ଦେଖିପାରୁଥିବେ। ଭିତରେ କିଛି ନାହିଁ, ପୁରା ବାଦୁଡ଼ି ଖାଲି ଫୁଲ ହେଇଯାଇଛି ଭାଇ, ଦେଖିପାରୁଥିବେ। ଭିତରେ ଖାଲି ବାଦୁଡ଼ି, ତା ଦେହରେ ଆଉ କିଛି ନାହିଁ। ଚାଲନ୍ତୁ ଉପରକୁ ଯିବା।
କି ମନ୍ଦିରଟା କି ଏଟା ଅଛି ତା ଉପରେ?
କଣ ନାଁଟା ଲେଖା ହେଇଛି?
ପୁରା ଟପ୍କୁ ପଳେଇ ଯାଉଛୁ, ଜଙ୍ଗଲ ପୁରା ହିଲ୍ ଟପ୍ ଦେଖିପାରୁଥିବେ। ତାଲା ପଡ଼ିଛି, ଟପ୍ରେ ମନ୍ଦିରଟେ ଅଛି। ଦେଖିପାରୁଥିବେ, ଏ ତଳେ ଦେଖାଯାଉଛି ମନ୍ଦିରଟା। କୁଆଡ଼େ ଗଲା? ପୁରା ଟପ୍ ଦେଖିପାରୁଥିବେ। ଏଇଟା ଆମ ରାସ୍ତା। ବହୁତ ସୁନ୍ଦର ଲୋକେସନ୍। ପାହାଡ଼ଟା ଟୋଟାଲ ଦେଖିପାରିବେ, ଦେଖିପାରୁଥିବେ। ଟୋଟାଲି ଟପ୍କୁ ଆମେ ପଳେଇ ଆଇଛୁ, ଦେଖିପାରୁଥିବେ। ଏଇ ଯେଉଁ ଧଳା ଧଳା ଦେଖାଯାଉନି, ସେଇଟା ତଳ ମନ୍ଦିରଟା। ମାନେ ଏତି ଟପ୍କୁ ଆମେ ଚଢ଼ିଛୁ। ଦେଖିପାରୁଥିବେ ଲୋକେସନ୍ କେମିତି ହେଇଛି, ସୁନ୍ଦର ଲୋକେସନ୍। ଯିବା। ଆଚ୍ଛା ହଉ। ଏଇ ଚଢ଼ିଲା ବେଳେ ଦେଖିଲେ, ଓହ୍ଲେଇଲା ବେଳେ ଦେଖିପାରୁଥିବେ କେମିତି ଡାଉନ୍ ଅଛି। ଏଠି ଡାଉନ୍ରେ ଓହ୍ଲା ହେଉଛି। କୋଉପଟେ? ଏଇପଟେ ନା ଇଆଡ଼େ?
ଡାହାଣକୁ।
ଏଇପଟେ।
Yes, Ram ମନ୍ଦିର।
ଓହ୍ଲା ସରିଲା